ଦିନ ଦ୍ୱିପ୍ରହରରେ ନିୟମ ଭାଙ୍ଗି ଖୁଲମଖୁଲା ଭାରିଯାନ ମାଧ୍ୟମରେ ଚାଲିଛି ପାଉଁଶ ପରିବହନ। ପରିବହନ ବେଳେ ରାସ୍ତାରେ ପାଣି ଠୋପା ଭଳି ବୋହି ପଡୁଛି କ୍ଷତିକାରକ ବିଷାକ୍ତ ପାଉଁଶ। ଏମିତିକି ଏପରି ବେଧଡ଼କ ପାଉଁଶ ପରିବହନ ଦ୍ୱାରା ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ବିଷାକ୍ତ ପାଉଁଶ। ପ୍ରତିଦିନ ଏଭଳି ପାଉଁଶ ପରିବହନ ହେଉଥିବା ବେଳେ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଗାଡ଼ି ଅଟକାଇ ଡ୍ରାଇଭରଙ୍କୁ ପଚାରିବା ପରେ ଏହା ଓପିଜିସି କମ୍ପାନୀର ପାଉଁଶ ବୋଲି ଜଣାପଡ଼ିଛି। ଏଭଳି ତରଳ ପାଉଁଶ ପରିବହନ ଦ୍ୱାରା ସ୍ଥାନୀୟ ଲୋକେ ନା ସମସ୍ୟାରେ ଯୁଝି ହେଉଥିବା ବେଳେ ଏହାକୁ ରୋକିବାରେ ବିଫଳ ହୋଇଛି ସ୍ଥାନୀୟ ପୋଲିସ ପ୍ରଶାସନ।
ଏଟା ତ ଖାଲି ମନୁଷ ମରା କାମ କରୁଛନ୍, ଖାଲି ମନୁଷ ମରିଯାଉନ୍ ବୋଲଛେ ପ୍ରଶାସନ। ଆଉ ଏଥିରେ କାଣା ଅଛି? ସବୁ ପାଏନ୍ ଜମିନକୁ ଦେଖ, ପଡ଼ତେ ପଡ଼ତେ ବାଟ ଯାକ ଯାଉଛନ୍। ଡେଲି ପାଞ୍ଚଟା ଛଅଟା ଲେଡ଼ିସ୍ ଫେଡ଼ିସ୍ ମର ଦଣ୍ଡରା ସବୁ ପଡୁଛନ୍। ଆଉ ପ୍ରଶାସନଟା କାଣା କହୁଛେ? ମରିଯାଉନ୍ ବୋଲିକିରି ଭାବୁଛେ। ଆଉ ଅଲଗା ଦେଖି ଆମେ ଆମର ଆନ୍ତରିକରେ ଏନ୍ତା ଭାବୁଛେ ଯେ ଗଭର୍ଣ୍ଣମେଣ୍ଟ ମରିଯାଉ ବୋଲିକିରି ଭାବୁଛେ। ଏଇଥିର୍ଲାଗି ଗୋଟେ ଆମର ଚାଲୁଛେ ଏଇଟା।
ସାର୍, ଆଗରୁ ବହୁତ ବହୁତ ଥର ଆପଣ ଧାରଣାରେ ବସିଥିଲେ, ବହୁତ ବାର ଷ୍ଟ୍ରାଇକରେ କରିଥିଲେ, କ'ଣ କିଛି ସୁଫଳ ମିଳିଲା କି?
କାଣା ମିଲିଛେ? ଏଇଟା ତ କହିଦେଲେ ଏଇଟା ରୋଡ ବନାମୁ, ଏଇଟା କରମୁ ବୋଇଲେ, ଆଉ କିଛି ନାହିଁ। ଆଉ ହେନ୍ତେ ତାଙ୍କର ମନ ଇଚ୍ଛା ଯାହା ହଉଛେ ତାହା କରତେ ଯାଉଛନ୍, ଆମେ ଦେଖତେ ଯାଉଛୁ। ଆଉ କାଣା କହିବୁ? ପ୍ରଶାସନରେ ଆମେ କାଣା ଲଢ଼ି ପାରମୁ କାଁ ଆମେ?
अरविंद कुमार यादव।
ये कहाँ से जा रहा है?
ओपीजी से।
ओपीजीसी से?
जी।
कहाँ तक जा रहा है ये?
ये दसपल्ला जाएगा।
दसपल्ला जाएगा। ये क्यों आप गिरा गिरा के ले रहे हो? ये तो ये फॉर्म में जाना चाहिए, मतलब टंकी गाड़ी में जाना चाहिए। आप ओपन कैसे ले रहे हो इसको?
ओपन सर ये है कि डाला फैल गया, इसको वजह से सर गिरते जाएगा। पानी वाला माल है तो ये गिरते जाएगा।
तो जहाँ गिरता है वहाँ तो पूरा पूरा एकदम पहाड़ जैसा हो जाता है।
जी, अगर खड़ा कर दो तो पहाड़ जैसा होगा, अगर चलते भर में बूंदा बूंदी पार हो जाता है।
आस्टा।
ବାର ବାର ଏମାନଙ୍କୁ ମନା କଲା ପରେ ବି ମାନବାର୍ ନାଇଁ। ଆଉ ଇଟା ପ୍ରଶାସନ ଆଉ କମ୍ପାନୀର ଓପିଜିସିର ମାଲ। ଯେନ୍ଟା ଆମେ ଗାଡ଼ିର ଡ୍ରାଇଭରମାନଙ୍କୁ ଇନକ୍ୱାରି କଲା ପରେ ଜଣା ପଡ଼େ, ଓପିଜିସି ମାନେ ଲିକ୍ୱିଡ଼ ମାଲ ନଉଛନ୍। ଆଉ ଏଇଟା ବହୁତ ଦୂର ଯାଉଛେ, ପାଖେ ଆଖେ ବି ନାଇଁ ପଡ଼ବା। ଆଉ ଏମାନଙ୍କୁ କହିଲା ପରେ ବି ମାନେ ଜାନବାର୍ ନାଇଁ। ଯେନ୍ ମାନେ କଣ୍ଟ୍ରାକ୍ଟରରେ ନଉଛନ୍, ସେମାନେ ତାଙ୍କର ବେପାର କରୁଛନ୍, ଲେକିନ୍ ପବ୍ଲିକ୍ ନେ ହଇରାଣ ହଉଛନ୍। ଯେନ୍ ଲିକ୍ୱିଡ଼ ପଡ଼ତେ ଯାଉଛେ, ଗଲା ପରେ ଇ ହିସାବେ ଡଷ୍ଟ ଉଡୁଛେ ଯେ ଲୋକ୍ ଯିବାର୍ ଲାଗି ବି ଆଉ ରେଙ୍ଗାଲିକେ ଡରି ଗଲେନ। ଆଉ ଏମାନେ ପ୍ରଶାସନ ଆଉ କମ୍ପାନୀ, ଠିକାଦାର ଏମାନେ ମିଲି ଭଗତରେ ଅଛନ୍।
ଅନ୍ୟପଟେ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଏନେଇ ପ୍ରଶ୍ନ କରିବାରୁ କଣ୍ଟ୍ରାକ୍ଟରଙ୍କ ଉପରେ ଦୋଷ ଲଦିବା ସହ କଣ୍ଟ୍ରାକ୍ଟରଙ୍କୁ ଏନେଇ ତାଗିଦ କରାଯାଇଛି ବୋଲି କହିଛନ୍ତି କମ୍ପାନୀର କର୍ତ୍ତୃପକ୍ଷ।
ଆମର ବର୍ତ୍ତମାନ ଆସ୍ ଟ୍ରାନ୍ସପୋର୍ଟ ପାଇଁ MOEF guideline ଅଛି, 100% ଆସ୍ ୟୁଟିଲାଇଜେସନ୍ ପାଇଁ। MOEFର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ସ ଆମେ ସବୁ ଫଲୋ କରିକିରି ଆସ୍ ୟୁଟିଲାଇଜେସନ୍ କରିବାକୁ ଆମେ କାମ କରୁଛୁ। ନାଇଁ, ସେଇଟା ଗାଇଡ଼ଲାଇନ୍ ନାହିଁ। ଯେଉଁଟା ଆମ ପାଖକୁ କମ୍ପ୍ଲେଣ୍ଟ ଆସୁଛି ଲୋକମାନଙ୍କ ତରଫରୁ, ଯେତେବେଳେ ବି ଆସୁଛି, ଆମେ ସେ ହିସାବରେ ଟ୍ରାନ୍ସପୋର୍ଟରମାନଙ୍କୁ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଉଛୁ ସେସବୁ ଜିନିଷରୁ ବିରତ ରହିବା ଲାଗି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ତରଳ ପାଉଁଶ ଏତେ ମାରାତ୍ମକ ଯେ ଏହାଦ୍ୱାରା ଆଗାମୀ ଦିନରେ ସ୍ଥାନୀୟ ଲୋକେ ଚର୍ମ ରୋଗ ଓ ଯକ୍ଷ୍ମା ରୋଗ ଭଳି ବହୁ ମାରାତ୍ମକ ରୋଗର ଶିକାର ହେବା ନେଇ ସମ୍ଭାବନା ରହିଛି। ଅପରପକ୍ଷେ ରାସ୍ତା ଉପରେ ପାଉଁଶ ଜମୁଥିବାରୁ ରେଙ୍ଗାଲି ସ୍ୱପ୍ନେ ରାସ୍ତାରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଥିବା ଅଭିଯୋଗ ହେଉଛି। ତେବେ ସବୁ ଜାଣି ଚୁପ୍ ବସିଥିବା ପ୍ରଶାସନ କେବେ ଏଭଳି ସମସ୍ୟାର ସମାଧାନ କରିବା ସହ ଲୋକଙ୍କୁ ବିଷାକ୍ତ ପାଉଁଶ କବଳରୁ ମୁକ୍ତି ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା। ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।